ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ନିଆଁ ଲାଗି ଜଳିଗଲା 15ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା, ଇଲେକ୍ଟ୍ରୋନିକ୍ ସରଞ୍ଜାମ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତ୍ର ପ୍ରାୟ 2 ଘଣ୍ଟା ସମୟରେ ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପ୍ରଥମେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ପରେ ଆସିକା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ପୂର୍ବରୁ ଗଚ୍ଛିତ ଥିବା ପନିପରିବା ମଧ୍ୟ ପୋଡ଼ିଯିବାରୁ ବ୍ୟବସାୟୀମାନେ ବହୁତ କ୍ଷତି ସହିଛନ୍ତି। ଏପରିକି ଆଜିର ପରିବା ମାର୍କେଟ ପୋଡ଼ିଯିବାରୁ ସାଧାରଣ ଗ୍ରାହକ ପନିପରିବା କିଣିବାରେ ଅନେକ ଅସୁବିଧା ଭୋଗ କରିଛନ୍ତି। ଅଦ୍ୟାବଧି ଅଗ୍ନିକାଣ୍ଡ କାରଣର ସ୍ପଷ୍ଟ ହୋଇନଥିବା ବେଳେ ଗତକାଲି ଦଶହରା ପୂଜା ହୋଇଥିବାରୁ ପ୍ରତ୍ୟେକ ଦୋକାନରେ ପୂଜାପାଠ ଲାଗି ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ସମ୍ଭବତଃ ଦୀପରୁ ନିଆଁ ଲାଗି ଏଭଳି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।